ରାମ ପଚାରିଲେ, ହନୁ, ଏମିତି କଣ ବେଶ? ନା ପ୍ରଭୁ, ମା ଟିକେ ସିନ୍ଦୁର ପିନ୍ଧୁଛି ତ ତୋ ଆୟୁଷ ବୃଦ୍ଧି ପାଇଁ ମୁଁ ମୁହଁ ଯାକ ବୋଳିଦେଲି, ଆହୁରି ବେଶୀ ଆୟୁଷ ହବ। ହସିଲେ ପ୍ରଭୁ, କହିଲେ ଆଉ ସିନ୍ଦୁର ପିନ୍ଧିବାକୁ ପଡ଼ିବନି ନା, ମାନେ ଆଜିଠୁ ତ ମୁହଁ ନାଲିଆ ହେଇଯାଉ। ସବୁ ମାଙ୍କଡ଼ ମୁହଁ କଳା, କିନ୍ତୁ ହନୁମାନ ମୁହଁ ନାଲିଆ। ମା ଗୋଟେ ମାଙ୍କଡ଼ ତା ପ୍ରଭୁ ପାଇଁ ଆୟୁଷ ବଢେଇବ ବୋଲି ମୁହଁ ଯାକ ସିନ୍ଦୁର ବୋଳିଦେଲା, ତେମେ ସ୍ୱାମୀ ପାଇଁ ଟୋପେ ପିନ୍ଧୁନ ଯେ ଆଇଟେକ୍ସ କଲମି ସିରି ଟିକିଲି, ପୁଣି ଶାଢୀ ବି ମ୍ୟାଚ, ଇଏ ନେଳି ଇଏ ନେଳି, ନଖ ପଚା ନେଳି, ପାଦରେ ନାଲି, ସବୁ ତ ନେଳି, ଦେହ ମୁଣ୍ଡ ନେଳି। ଆଉ ଏଭ୍ରି ଅଲ୍ is style. ଆଜି ସଂସ୍କୃତିର ମଣିଷ ଯେତେ ବିକଳାଙ୍ଗ କଥା, ତାକୁ ଆମେ ଆଭିଜାତ୍ୟ ବୋଲି ଭାବୁ। ଇଏ ନିକଟ କଥା। ସରସ୍ୱତୀ ପୂଜାକୁ ପୁଅ ମୋର ପେଣ୍ଟ ଆଣିଲା, 2000 ଟଙ୍କାର ପେଣ୍ଟ, ଆଠୁ ଠେକି ପୁରାଟା। କହିଲେ, ହ୍ୟାଲୋ ବାପା, ଜାଣିପାରିଲୁନି, ଦୋକାନ ଠକିଦେଲା, ଦିପୁରା ନାହିଁ। ତା ମା କହୁଛନ୍ତି ମରହଟିଆ ମଣିଷ କଣ ଜାଣୁଛ? ପୁଅର ଆଣ୍ଠୁ ଠେ ନାହିଁ, ମା କହୁଛି ମରହଟିଆ ମଣିଷ। କାହିଁକି ନା ସିଏ ସରସ୍ୱତୀ ପୂଜାକୁ ତିନିଟା କଣା ଡେଣାରେ ବ୍ଲାଉଜ, ଫାଷ୍ଟ ଡୋଜ, ସେକେଣ୍ଡ ଡୋଜ, ଦ୍ୱିତୀୟ ଡୋଜ, ଆଉ ତାଙ୍କ ଡେଣାରେ ତିନିଟା କଣା, ଆଣ୍ଠୁରେ ଯୋଡ଼େ କଣା ହେଲେ କଣ ଅସୁବିଧା? କେଡ଼େ କୁସଂସ୍କାର ଦେଖନ୍ତୁ। ଯୋଉଠି ସଂସ୍କାର ନାହିଁ ମଣିଷ ମନରେ, କୁସଂସ୍କାର ପାଦରେ ଆମେ ପାଇଲେ କଣ ଲାଭ କିଛି ଅଛି? ମା, ସିନ୍ଦୁର ପିନ୍ଧିବା ଶିଖ, ସ୍ୱାମୀର ଆୟୁଷ ବଢିବ। ସିନ୍ଦୁର ଯିଏ ସ୍ୱାମୀ ସିଏ, ଟିକିଲି ଯିଏ ସ୍ୱାମୀ ସିଏ। ତମେ ଗାଧୁଆ ଘରେ ଗାଧେଇଲ, ଗାଧୁଆ ଘରେ ଗାଧେଇ ମୁଣ୍ଡର ଟିକିଲି ବି ଗାଧୁଆ ଘର ବାଡ଼ିରେ ଫିଙ୍ଗିଦେଲ। ଯଦି ଟିକିଲି ଯିଏ ସ୍ୱାମୀ ସିଏ, ତାହେଲେ ସ୍ୱାମୀକି ତମେ କେଡ଼େ ଭଲ ପାଉଛ? କହୁଛ, ହେ ସ୍ୱାମୀ ଦେବତା, ଗାଧୁଆ ଘର ଭିତରେ ସାବୁନ ପାଣି। ଜୀବନରେ ସେ ଭୁଲ କରିବନି ମା। ସିନ୍ଦୁର ପିନ୍ଧୁଛ ସବୁ ଝିଅ, ଦିପଦ କଥା ମନେ ରଖିଥା, ଆଜି କଥା କାଲିକି ନାହିଁ। ଆସିଛୁ ପାଲା ଗାଇ, ଫେରିଲା ବେଳକୁ ଘରକୁ ଫେରିବୁ କି ନାହିଁ କହିହବନି। ଗତାନି ଗତ ପାଦାନି ଆଗତ ପଦ ନ ଦୃଶ୍ୟତେ। ପାଦ ପଡ଼ିଛି, ଉଠିଲା ବେଳକୁ ଜୀବନ ଥିବ ନଥିବ କହିହବନି, ଅନିଶ୍ଚିତ ଜୀବନ। କିଏ କହିବ କାହା କର୍ମରେ କଣ ଅଛି? ନବଦାସ ଟୁରରେ ଯାଉଥିଲା, ଘରକୁ ଆଉ ଫେରିଲାନି। କହିହେବ କାହା କର୍ମରେ କଣ ଅଛି? ଗୋଟାଏ କଥା ମନେ ରଖିଥା, ସିନ୍ଦୁର ପିନ୍ଧୁଛ, ସିନ୍ଦୁର ତିନି ପ୍ରକାର: ପତି ସିନ୍ଦୁର, ସତୀ ସିନ୍ଦୁର, ଶ୍ରୀମନ୍ତ ସିନ୍ଦୁର। ପତି ସିନ୍ଦୁର କପାଳରେ, ଶ୍ରୀମନ୍ତରେ ଶ୍ରୀମନ୍ତ ସିନ୍ଦୁର। ବାକି ହାତଟାକୁ ଚୁଡ଼ିରେ ଘଷି ଦଉନ, ମୁଣ୍ଡିଆ ମାରୁଛ, ଇଏ ହଉଛି ସତୀ ସିନ୍ଦୁର। ସିନ୍ଦୁର ପିନ୍ଧୁଛ ଯଦି ପୋଛୁଛ କେମିତି? ନାଇଁ, ସ୍ୱାମୀଙ୍କ ପାଦରେ ପୋଛିବା କଥା। ମୋ ଘରେ ମୁଁ ବୁଝେଇବି, ସେ ବିଚାର ବୁଝିଲା। ଯାହା ଆମେ ଓଡ଼ିଶାରେ ବୁଝୁ, ଆଉ ବୁଝେଇଲେ କଣ କାମଟା? ସେ ଭୂତ ବୁଣା ବେଳ ଦେଣୁଆ ମାଟିରେ ଚାଲିକି ଗୋଡ଼ ଫାଟିକି ଅଛି। ଆଉ ସେ ବିଚାର ଆଇଲା ପୋଛିବାକୁ, ଯେତେବେଳେ ବୁଢା ମନ୍ଦିରକୁ ଦେଖିଲା, କହିଲା, ବୋପାର ଫାଟ, ସେ ମୁଣ୍ଡ ଆଉ ରହିବନି। ଏଇଠି ଯାଇଥିଲେ ଜଗା ଦାସ, ଆଉ ଗାଁକୁ ଫେରିଲେ। ଆଉ ମୋ ପାଦ କିଏ, ତା ମୁଣ୍ଡ କିଏ? କହିଲା, ନାଇଁ ନାଇଁ, ଏ ମୁଣ୍ଡ ରହିବନି, ଏଡ଼େ ଆଁ କରିଛି ପାଦ। ଦେଖନ୍ତୁ, ସ୍ୱାମୀଙ୍କ ପାଦରେ କାହିଁକି ତମେ ପୋଛିବ ନା, ଯିଏ ପିନ୍ଧେଇଛି ସେଇ ପୋଛିବ, ଆଉ ଅନ୍ୟ ଲୋକ କେହି ପୋଛେଇ ପାରନ୍ତି। ତେଣୁ ସଧବା ନାରୀ ସିନ୍ଦୁର ପୋଛିଲା ବେଳେ ସ୍ୱାମୀଙ୍କ ପାଦରେ ପୋଛିବା କଥା। ଶିକ୍ଷିତ ଝିଅମାନେ ସବୁ ବିଚାର କରିବେନି କି ଏଡ଼େ ଏଡ଼େ କଥା କହୁଛନ୍ତି। ଆମ ଗାଁକୁ ପାଲା ଗାଇ ଆସିଲେ କାଲି ଗଲା ବେଳକୁ କେତେ ବେଳ ହବ? ଆଚ୍ଛା, ଆଙ୍କ ସ୍ତ୍ରୀ ଗୋଡ଼ ତ ସିନ୍ଦୁର ପୋଛିବା କଥା, ଇଏ କଣ କ୍ଲବ ପିଲା ଗୋଡ଼ରେ ପୋଛିବ ନା ଗାଁ ବାଲା ଗୋଡ଼ରେ ପୋଛିବ? ନାଇଁ ଲୋ ମା, ସ୍ୱାମୀ ଯଦି ବିଦେଶ ଗଲେ ଶୋଇବା ଘରର ଦୁଆର ବନ୍ଧର ଡାହାଣ ପଟ ଦୁଆର ବନ୍ଧ କାଠିରେ ସ୍ୱାମୀ ନାଁକୁ ସ୍ମରଣ କରି ତାପରେ ଯେମିତି ପୋଛିଲେ ଚଳିବ। ଏତେ କଥା କରୁଛି କିଏ? ଟିକିଲି ଉପୁଡ଼େଇକି ଫୋପାଡ଼ି ଦେବୁନି କାହିଁକି? କାମ ସରିଗଲା। ଆଉ ତ ସୁପ୍ରିମକୋର୍ଟ ରାୟ ଦେଇଦେଲାଣି, ବାହା ହେଲା ଝିଅ ଏକାଧିକ ସ୍ୱାମୀ ଗ୍ରହଣ କଲେ ଆପତ୍ତି ନାହିଁ। ଆଉ ଆହୁରି ଭଲ ଉଠା। କେଡ଼େ ବଡ଼ କୁସଂସ୍କାର ଦେଖନ୍ତୁ। ନା ଆର୍ଯ୍ୟାବର୍ତ୍ତ ଭାରତ ଭୂମିର ନାରୀର ନାରୀତ୍ୱ ଯଦି ବଢ଼େଇଛି, ତାହେଲେ ସେ ହଉଛି ମା ସୀତା। ସୀତା ଭଳି ବିଶ୍ୱରେ କିଏ ମିଳିବେ? ରାବଣ ସେଦିନ ରାବଣକୁ ନେଇ ରଖିଛି, ହେ ଜନକନନ୍ଦିନୀ, ତୋ ସ୍ୱାମୀ ଗୋଟେ ସୁନା ହରିଣ ତତେ ଦେଇପାରିଲାନି, ଯାରେ ମୋ କାନ୍ଥ ବାଡ଼ ସବୁ ସୁନା। ତୋ ସ୍ୱାମୀ ରାମ, ମୁଁ ରାବଣ, ତାର ଆଦ୍ୟ ଅକ୍ଷର ରା, ମୋର ଆଦ୍ୟ ଅକ୍ଷର ରା। ସେ ଦେଖିବାକୁ କଳା, ମୁଁ ଦେଖିବାକୁ କଳା, ମୋ ସାଙ୍ଗରେ ଗୁପ୍ତରେ ପ୍ରେମ କଲେ ଭୁଲ ହବ। ସେଦିନ ସୀତା ଉତ୍ତର ଦେଲେ, କହିଲେ, ଆର୍ଯ୍ୟାବର୍ତ୍ତର କୁଳବଧୂ ପରା ମୁଁ। ତୁ ଏମିତି କଥା ଭାବୁଛୁ କେମିତି? ଆର୍ଯ୍ୟାବର୍ତ୍ତର କୁଳବଧୂ ଥରେ ଯାହାକୁ ପତି ପଦରେ ନିର୍ବାଚନ କରେ, ସଂସାରକୁ ଗଲା ପର୍ଯ୍ୟନ୍ତ ବିଚଳିତ ହୁଏନି ମନ, ଦ୍ୱିତୀୟ ପତ୍ନୀ ପତି ଗ୍ରହଣ କରେନି। ଆଉ ତୁ ମତେ କଣ ଶିଖଉଛୁ? ଆର୍ଯ୍ୟାବର୍ତ୍ତର କୁଳବଧୂ ସେଇ ଯିଏ ଶିଖିଛି।
କାହିଁକି ଲୋ ମା ଏ କଥା କର? ସିନ୍ଦୁର ଟିକେ ତମେ କାହିଁକି ପିନ୍ଧ? ନା, ସିନ୍ଦୁର ପିନ୍ଧିଲେ ତମେ ଆଗେ ମରିବ, ତମ ସ୍ୱାମୀ ବେଶୀ ଦିନ ବଞ୍ଚିବ। ଏ କଥା ହେଲେ ତମେ ମରିବନି। କିରେ, ମୁଁ ତ ମରିବି, ଯୋଉ LIC ହେଇଛି ଖାଇବ କି? ଆଉ ଅସୁବିଧା ନୁହଁ। କିନ୍ତୁ ମା, ତମେ ସଂକଳ୍ପ କର। କୋଉଦିନ ଜାଣିଛ? ତମ ସ୍ୱାମୀ ତମକୁ ସଦାବେଳେ କଲ୍ୟାଣ କରନ୍ତି। ମୁଣ୍ଡିଆ ମାରିଲେ କେତେ ନା, ମୁଣ୍ଡିଆ ମାରିଲ କଲ୍ୟାଣ କିଏ କରୁଛି? ଯଦି ବା ମାରୁଥିବ, ସେ କଲ୍ୟାଣ କରନ୍ତି। କିନ୍ତୁ ତମେ ଦିନେ ତମ ସ୍ୱାମୀ କି କଲ୍ୟାଣ କରିଛ ଗୋଟେ ଦିନ କହିପାରିବ? ବାଟ ବରଣ କରି ଯୋଉଦିନ ବାପା ନବ, ବାଟରେ ଗୋଟେ ଲୁଗା ଟଣା ହବ, ସେପଟେ ଝିଅ ଏପଟେ ପୁଅ, ହଳଦିଆ ଚାଉଳ, ପିତ୍ତଳ ଥାଳି, ଅରୁଆ ଚାଉଳରେ ହଳଦୀ ଗୁଣ୍ଡ ପଡିଥିବ, ଆଞ୍ଜୁଳେ ଚାଉଳ ବ୍ରାହ୍ମଣ ମନ୍ତ୍ର ପଢିବେ, ଇଏ ଆଞ୍ଜୁଳେ ଚାଉଳ ସେ ପୁଅ ଉପରକୁ ଫୋପାଡ଼ି ଦବ। କାହିଁକି ଆଞ୍ଜୁଳେ ଚାଉଳ ଫୋପାଡୁଛି? ତା ନା ଲବଣୀ ଚାଉଳ ନାଇଁ, ଲବଣୀ ଚାମର। ଚାମର ପାଇଁ ଆମେ ପଇସା ପଡିବ ବୋଲି ଆମେ ଚାଉଳ ଫୋପାଡୁଛେ। ଚାମରଟା ଧରି ସ୍ୱାମୀ ଉପରେ ସ୍ତ୍ରୀ ସେଦିନ ପକେଇବ, ବ୍ରାହ୍ମଣ ମନ୍ତ୍ର ପଢିବେ, ହେ ମା ଦୁର୍ଗା ଦେବୀ ଭାଗ୍ୟଦାତ୍ରୀ, ମୋ ଆୟୁଷ ଅଧା ହେଇଯାଉ, ମୋ ସ୍ୱାମୀଙ୍କ ଆୟୁଷ ଦି ଗୁଣ ହେଇଯାଉ। ସ୍ୱାମୀର ଆୟୁଷ ବଢିଲେ ତମ ଲାଭ କଣ? କହିଲେ ତେଣୁ ଯୁବତୀ ଭବତୀ ଯୋଉ ଝିଅ ସ୍ୱାମୀ ବଞ୍ଚିଛି, ସ୍ତ୍ରୀ ମରିଯାଏ, ଭାଗ୍ୟରେ ତାର ଥିଲେ ସେ କଥା ଘଟେ। ପାଦରେ ନାଲି ଅଳତା, ଦେହରେ ନାଲି ଶାଢୀ, ହାତରେ ନାଲି ଚୁଡ଼ି, ମଥାରେ ନାଲି ସିନ୍ଦୁର, ମୁଣ୍ଡରେ ନାଲି ଓଢ଼ଣା, ଦେହରେ ନାଲି ଅବିର। ଯୋଉ ସ୍ୱାମୀ ତମକୁ ବାଜା ବାଣ ଫୁଟେଇ ତମ ଦ୍ୱାର ଆଣିଛି, ଶେଷ ବିଦାୟ ହୟ ଡେଙ୍ଗୁରା ବଜାଇ ହଇ କଉଡ଼ି ମିଚି ମିଚି ଶ୍ମଶାନ ମଧ୍ୟରେ ତମକୁ ଛାଡ଼ି ଦେଇ ଆସିବ, ଆଖିରେ ଦିଧାରେ ଲୁହ। କେତେ ଭାଗ୍ୟବତୀ ଝିଅ ହେଲେ ପୁଣ୍ୟ ମିଳେ। ସିନ୍ଦୁର ପିନ୍ଧିଲେ ଆଉ ଟିକିଲି ପିନ୍ଧିଲେ ହବନି। ଟିକିଲି ପିନ୍ଧିଲେ ଆରଟି ଡିଟମ ହେଇଯିବ ଆଗୁଆ। ଆଉ ସ୍ୱାମୀ ଆଗ ଖତମ ହବ, 35 କିଲୋ ଚାଉଳ, ବିଧବା ଭତ୍ତା, LIC ପଇସା ସବୁ ଯାକ ଖାଇ ଛାତ ଘର କରି ବସିବ। ତମର କୋଉଠି ଦରକାର, ଛାତ ଘର ନା ଆରଟି? ଜୀବନରେ ମୂଲ୍ୟ କିଛି ନାହିଁ। ଯାଅ, କେତେ ବାଟ ଆମେ ଗଲେଣି। ଯେଉଁଦିନ ଭଗବାନ ରାମ କହିଲେ ନମସ୍କାର କଲେ କାହାକୁ ନା ବେନି ମୁନି ନମସ୍କାର କରି ଯେତେବେଳେ ଉଠିଲେ, ଉଠିଲା ପରେ ଇଏ ସିନା ଯଦୁମଣି ଉଠେଇ ଦେଲେ, ଚାଲିବାଟା ଦେଖିଲେ କବି ସମ୍ରାଟ ଭଞ୍ଜ। ଭଗବାନ ରାମ ଚାଲିଲେ କେମିତି? ଦେଖନ୍ତୁ, କବି ସମ୍ରାଟ ଭଞ୍ଜ ମରିଯାଇଛନ୍ତି ଆସ। ଭଗବାନ ରାମ ଆଜ୍ଞା ଯେତେବେଳେ ଚାଲିଲେ, ଭଞ୍ଜ କହିଲେ ବିକ୍ରମ ଗତିକି ବହି ଶରଧା ଚାପକୁ ଚାହିଁ କେଶରୀ ଗିରି ମଧ୍ୟରୁ ସେଇ ସ୍ୱଭାବ। ଦେଖନ୍ତୁ, ଭଞ୍ଜ ସାହିତ୍ୟ, ଓଡ଼ିଆ ସାହିତ୍ୟ ଭିତରେ ପରିକଳ୍ପନା କେତେ। ଆପଣ ଯେତେ କଥା କରନ୍ତୁ, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ଏ ପୁରା ନିଆରା କଥା। ୟା ଚାଲିଚଳନ ସ୍ୱତନ୍ତ୍ରତା କାହିଁ କହୁଛି ଆପଣ ଦେଖନ୍ତୁ। କହିଲେ ବିକ୍ରମ ଗତିକି ବହି ଶରଧା ଚାପକୁ ଚାହିଁ କେଶରୀ ଗିରି ମଧ୍ୟରୁ ସେଇ ବିଶେଷ ଭାବରେ ପରାକ୍ରମଶାଳୀ ଗତିକି ବହନ କରି ସିଂହ ଯେତେବେଳେ ଚାଲିଲେ, କେମିତି ଚାଲେ? କହିଲେ ଗିରି ଗହ୍ୱର ଭିତରୁ ଅଳସ ଭାଙ୍ଗି ନିଦ୍ରା ତେଜି ଭୋକ ଲାଗିଲେ ସିଂହ ଯେମିତି ଚାଲେ, ଭଗବାନ ରାମ ସେମିତି ଚାଲିଲେ। ଆଉ ବିଶେଷ ଭାବରେ ପରାକ୍ରମଶାଳୀ ଗତିକି ବହନ କରି ଭଗବାନ ରାମ ଯେତେବେଳେ ଚାଲିଲେ, ସେ ଚାଲିବେ କି? ରାଜା ମାନେ କହିଲେ, ଆମେ ଯୋଉ ତାଳି ମାରୁଥିଲେ, ହସୁଥିଲେ, ଭାଇ ମିଳୁଛି, ରାଜା ଡାକୁଛନ୍ତି, ଇଏ ଗାଁକୁ ପଳେଇବ, ଇଏ ପିଲା ଗାଁକୁ ଯିବନି। ନାଇଁ, ଗାଁକୁ ଯିବା ଚାଲିବା ଲୋକ। ଆପଣ କ୍ରିକେଟ ଖେଳ ଦେଖୁଥିବେ, ଓପନର ବ୍ୟାଟ୍ସମ୍ୟାନ ସିଏ ଏକ୍ସରସାଇଜ କରେ, ବ୍ୟାଟ ବୁଲେଇ ଯୋଉ ବାଗରେ ଆସିବ ପଡିଆକୁ, 10 ନମ୍ବରରେ ଯିଏ ବ୍ୟାଟିଂ କରିବାକୁ ଯିବ, ସେମିତି ଯିବ? ସେ ଧାନ କାଟି ଗଲା ବେଳେ ଦା କାଟି ଗଲା ଭଳିଆ ଯିବ। ତ ଯିବି ତ ଆସିବି, ଏଇଟା ଧରିକି ଗୋଟେ ବୁଲଉଥିବେ, ଚାଲିର ନିଆରା ଢଙ୍ଗ। ଯିଏ ବ୍ୟାଟ୍ସମ୍ୟାନ ବାଡ଼େଇବ ତା ଚାଲି ମରା କହିବ। ରାଜା ମାନେ କହିଲେ, ଇଏ ଗାଁକୁ ଯିବନି, ଇଏ ଭାଙ୍ଗିଦବ ଜଣା ପଡୁଛି। ହଁ, ଇଏ ଭାଙ୍ଗିଦବ। କହିଲେ, ହେ, ଇଏ କଣ ଭାଙ୍ଗିଦବ ନା କଣ? ଯାଇଛନ୍ତି ରାଜା ମାନେ, କାମ କଲେ ବିରାଟ ମୂର୍ତ୍ତିରେ ଧୃତ ଦି ପକ୍ଷୀ ରାଜା ଶ୍ରେଷ୍ଠ। ପକ୍ଷୀ ମାନଙ୍କ ଭିତରେ ଶ୍ରେଷ୍ଠତ୍ୱ ଅର୍ଜନ କରିଛି ଯେ ଗରୁଡ଼। ଗରୁଡ଼ ସାପକୁ ଦେଖିଲେ ମଞ୍ଜୁଷା ଏ ତ ଗାତ ଭିତରୁ ଯେମିତି ସହଜରେ ଟେକି ନିଏ, ଏଠି ମଞ୍ଜୁଷା ହେଲା ଗାତ, ସାପ ହେଲା ଧନୁ, ଭଗବାନ ରାମ ହେଲେ ଗରୁଡ଼। ଇଏ ଧନୁଟାକୁ ଯେମିତି ସହଜରେ ଟେକି। ଜନକ କହିଲେ, ହେ, ମୁଁ କଣ କହୁଛି ଟିକେ ଦେଖ ନାହିଁ, ଦେଖନ୍ତୁ, ଇଏ ବିନା ନିମନ୍ତ୍ରଣରେ ଆସିଛନ୍ତି, ଅପରଣରେ ବରଣ ଅଜଗରାରେ ଦେଖ, ଇଏ ପିଲା କଣ ଟେକି ଦେଲାଣି। ଜନକ ଆଶ୍ଚର୍ଯ୍ୟ। ଟେକି ଦେଲା ବେଳେ ରାମକୁ ଧନୁର ଓଜନ କେତେ? କବି ଭଞ୍ଜ କହିଲେ, ବକ ପୁଷ୍ପ ବକ ପୁଷ୍ପମାଳା ମାଳିକ। ବକ ପୁଷ୍ପ କହିଲେ ଆଜ୍ଞା ଗୟସ ଫୁଲ। ଗୟସ ଫୁଲ ସବୁ ଫୁଲ ଭିତରେ କମ ଓଜନ। ଗୟସ ଫୁଲଟା ଶିବ ମନ୍ଦିର ବାହାରେ ମାଳି ମାଳ ଗୁନ୍ଥି ବସିଥବ, ଦେଖିବାକୁ ଯିଏ ଯିବ, ଯଦି ଗରାଖ ଦେଖିଲେ କହିବ, ଆଜ୍ଞା, ଏଇ ମାଳଟା ନେବେ କି, ଏଇ ମାଳଟା ନେବେ କି? ମାଳି ଘରର ପୁଅ ମାଳ ବିକିଲା ବେଳେ ଗରାଖ ଦେଖିଲେ ଚାଙ୍ଗଳାରୁ ଫୁଲମାଳ ଟେକିଲା ବେଳେ ମାଳିକି ମାଳଟା ଓଜନ କେତେ, ଭଗବାନ ରାମକୁ ଏ ବଳିଷ୍ଠ ଧନୁର ଓଜନ ସେତେ। ମୋଟାମୋଟି କଥା, ମାଳି ମାଳ ଟେକିଲା ବେଳେ ଟେକିଦେଲେ। ଭଞ୍ଜ କହିଲେ, ଯଦୁମଣି, ଏତେ ଯାଏଁ ଗୋଡେଇ ଗୋଡେଇ ଆସିଲ, ଆଉ ଆଗକୁ ଯିବାକୁ ତମକୁ ଦେବିନି। କାହିଁକି? କହିଲେ, ଓଜନ କରିଦେବି, ଓଜନ କରିଦେଲେ ତମେ ଆଉ କିଛି କରିପାରିବନି। କାହିଁକି? ଆପଣ ଦେଖନ୍ତୁ, ଗୋଟାଏ ଗାଁରେ ଗୋଟେ ଗାଲୁଆ ଲୋକ ଥିଲା, ଖାଲି ମିଛ କହିବ। ତା ପୁଅଟି ତା ଯୋଗ୍ୟ ଲୋକ କହିଲେ, ବାପା, ତମେ ଯୋଉ ମିଛ କହୁଛ, ମତେ ଲାଜ ଲାଗୁଛି, କିନ୍ତୁ କହନା, ଆମ ଲୋକ ଚୁଗୁଲି କରୁଛନ୍ତି। କହିଲେ, ପୁଅ, ଏଇଟା ତ ପିଲାଦିନର ଅଭ୍ୟାସ। ଆଚ୍ଛା, ମୁଁ ମିଛ କହିଲା ବେଳେ ତୁ ଖାଲି କହିବୁ, ମୁଁ ଜାଣିଦେବି, ସଜାଡ଼ି ହେଇଯିବି। ତା ପରଦିନ ଯାଇ କୋଠ ଘର ପାଖରେ ବସି ଗୋଡ଼ ହାତ ଲମ୍ବେଇ କହିଲା, ଭାଇ, କାଲି ନଦୀକି ଯାଇଥିଲି, ଜାଲଟା ଫୋପାଡ଼ି ଦେଲି ଯେ ଗୋଟେ 50 କିଲୋ ମାଛ ପଶିଗଲା। ପୁଅ ଯାଉଛି ଗାଧେଇ। କହିଲା, ଦେଖ ହେ, କାଲି କହୁ କହୁ ଆଜି ମିଛ। ଦେଖିଦେଲା ପୁଅ ହଉଛି। କହିଲା, ନାଇଁ, ମୁଁ ଭାବୁଥିଲି 50 କିଲୋ, ଯେତେବେଳେ ଡୋର ଟାଣିଲି 40 କିଲୋ ଭଳିଆ ଲାଗିଲା। ପୁଅ କହିଲା, ନା ନାଇଁ, ମୁଁ ଭାବୁଥିଲି 40 କିଲୋ, ଯେତେବେଳେ ଚୁରି ଚିରି ଦେଖିଲି 30 କିଲୋ ଭଳିଆ ହେଲା। ସେଠୁ ପୁଅ କହିଲା, ନା ନାଇଁ, ମୁଁ ଭାବୁଥିଲି 30 କିଲୋ, ଯେତେବେଳେ ବ୍ୟାଗରେ ଥୋଇ ପାଟିରେ ଆସିଲି ନା ଏତେ ଭାରି ହେଲାନି, 20 କିଲୋ ହବ ବୋଧେ। ପୁଅ କହିଲା, ନା ନାଇଁ, ମୁଁ କହିଲି, ଏତେ ସନ୍ଦେହ କାହିଁକି ହବ ଯେ? ଗାଁରେ ତ କମ୍ପ୍ୟୁଟର କଣ୍ଟା ପଡିଥିଲା, ଧାନ ଓଜନ କରିଥିଲା। କହିଲେ, ଦେଖିବା କେତେ। ଯେମିତି ଥୋଇଦେଲି ମାଛଟା, ରାଇଟ୍ 10 କିଲୋ। ପୁଅ କହିଲା, ମାଛଟି ତ 1.5 କିଲୋ, ବାପା କଣ 10 କିଲୋ କହୁଛି? କହିଲା, ନାଇଁ ପୁଅ, ଆଉ ଦେ ହେ ହେ କର କିରା, ମୋ ପାଖରେ ଥିଲା, ମୁଁ ଓଜନ କମଉଥିଲି, କଣ୍ଟାରେ ପଡିଗଲା, ଆଉ ହବ? ମୋ ପାଖରେ ଥିଲା, ମୁଁ ସିନା ହେ ହେ କମଉଥିଲି, ଆଉ କଣ୍ଟାରେ ପକେଇଦେଲି, କଣ କଣ୍ଟା ଭୁଲ ହବ? ଦେ ହେ ହେ କରି ଗାଧେଇ ପଡ। ଭଞ୍ଜ କହିଲେ, ଯଦୁମଣି, ଆଉ ହେ ହେ ଏତେ ହେ କଲେ କଣ ଲାଭ ଅଛି? ତମେ ଏତେ କର, ତମେ ରହ, ଓଜନ ସରିଲା। କହିଲେ, ବକ ପୁଷ୍ପ ମାଳି ମାଳ ବିକିଲା ବେଳେ ଚାଙ୍ଗଳାରୁ ମାଳିକି ମାଳର ଓଜନ କେତେ? କବି ସମ୍ରାଟ ଭଞ୍ଜ କହିଲେ, ସେ ଧନୁର ଓଜନ ଆଚ୍ଛା, ଧନୁଟାକୁ ସିନା ଟେକିଦେଲେ।
ସବୁ କଥାରେ ଗୋଟେ ଇଏ।
ଭଗବାନ ରାମ ଧନୁ ଟେକି ସାରି ପଚାରିଲେ, ଜନକ ଯେ ଶାନ୍ତ ସରଳ କୋମଳ ମୂର୍ତ୍ତି, ଶାଳୀନତା ଭିତରେ ଯିଏ ରହନ୍ତି, ଭଗବାନ ରାମ ହସିଦେଲେ, କହିଲେ ଜନକଜୀ, ଆଚ୍ଛା ଏ ଧନୁଟାକୁ ଟେକିଦେଲି, ଆଗରେ ଗୁଣ ଚଢେଇଦେବି କି? ଜନକ ହସିଲେ, କହିଲେ ବା ଇଏ ଉତ୍ସବ ନା ଧନୁ ଭଙ୍ଗା ଉତ୍ସବ? ଏ ଭାଙ୍ଗି ପାରିଲାନି, ଆଇନ ପହର କରିଦେଲି, ଗୁଣ ଚଢେଇ ଦିଅ। ଗୁଣ ଚଢି ପାରିଲାନି, ପୁଣି ଆଇନ ପହର କରିଦେଲି, ଟେକି ଦିଅ, କାମ ସରିଯାଉ। କେହି ଟେକି ପାରିଲେନି। ଇଏ ପିଲାକୁ ମୁଁ ନାକ ଟେକୁଥିଲି, ଇଏ କିଛି ନୁହଁ, ଇଏ ଟେକିଲା। ଟେକିଲା ପରେ କଣ କହୁଛି? ଗୁଣ ଚଢେଇବ। ଜନକ ହସିଲେ, କହିଲେ ବାପା ଗୁଣ ଚଢେଇ ଦିଅ। ସେଟା ଜନକ ହସିଦେଲେ, କିନ୍ତୁ ଆଉ ଜଣେ ବସି କାନ୍ଦିଲାଣି। ଆଉ ମାନେ ଯେମିତି ମୋଚିର ବାହାଘରକୁ ବଉଳଘର ବଂଶ କାନ୍ଦ ବୋବାଳି, ଆଉ ବଉଳର କାନ୍ଦ ବୋବାଳି ହେଲେ ମୋଚିର ବାହାଘର ନା। ଆଉ ବଉଳର 15 ଲିଟର କ୍ଷୀର ଦଉଥିବ, ଜର୍ସି ଗାଈ ମରିବ, ମୋଚି ସିଆଡ଼େ ଛୁରୀ ଭାସି ହସିବ, ଆଉ ଗୋଟିଏ ଚମଡ଼ା ଆସିଗଲା। ତାର ତ ବଂଶ ବୁଡୁଛି, ତୁ ଚମଡ଼ା ଆଣିକି ଥରେ କଣ ହବ? ସେମିତି ବଉଳଘର କାନ୍ଦ ବୋବାଳି, ମୋଚିର ଚମଡ଼ା ବେପାର। ସେମିତି ଇଏ ସିନା ଜନକ ହସିଦେଲେ ଗୁଣ ଚଢେଇ ଦିଅ, କିନ୍ତୁ କାନ୍ଦିଲା କିଏ? ମା ବସୁଧା। ବସୁଧା କହିଲେ ପ୍ରଭୁ ତମେ ତ ଧନୁ ଟେକିଲା ବେଳକୁ ଜଣା ପଡ଼ିଲାନି, ମା ଜାନକୀ ତମକୁ ବର୍ଣ୍ଣମାଳା ଦବ। ଆଚ୍ଛା ତମେ ଆଉ ଯୋଉ ଗୁଣ ଚଢେଇବ କହୁଛ, ଏଡ଼େ ବଡ ବଳିଷ୍ଠ ଧନୁ ତା ଅନ୍ତଃପ୍ରାନ୍ତକୁ ମୋ ଉପରେ ଥୋଇ ଯଦି ବଳ ପ୍ରୟୋଗ କରି ଗୁଣ ଚଢେଇବ, ତାହେଲେ ମୁଁ କଣ ରସାତଳଗାମୀ ହେବି? ପ୍ରଭୁ ମତେ ଏତେ ବିପଦ ଦିଅନି, ମୋର ସେ ଧୈର୍ଯ୍ୟ ନାହିଁ। ପ୍ରଭୁ ହସିଲେ, କହିଲେ ମା ସବୁ ବ୍ୟବସ୍ଥା ସରିଛି, ବ୍ୟସ୍ତ ହବା କଣ ଦରକାର ଅଛି? ଯିଏ ସବୁ କାରଣ କର୍ତ୍ତା ସିଏ କଣ ଜାଣିନି କୋଉଠି କଣ ହବ? ସବୁ ବିଧାନ ସରିଛି, ଏତେ ବ୍ୟସ୍ତ ହବା ଦରକାର ନାହିଁ। କାହିଁକି ନା ଜୀବ ସତ୍ତାକୁ ଯେତେବେଳେ ପ୍ରଭୁ ମର୍ତ୍ତ୍ୟ ମାଟିକି ପଠେଇଛି, ତାପରେ ସବୁ ଯୋଗାଡ଼ ସିଏ କରିସାରିଛି।
ନିଜେ କମେଡି କରିଦଉଛନ୍ତି ଆଉ କମେଡି।
କାରଣ ଦେଖୁନାହାନ୍ତି, ଥରେ ଜଡ଼ ଭରତ ଗାଧେଇ ଆସୁଛନ୍ତି, 22 ବର୍ଷର ଯୁବକ, ଅନ୍ତଃସତ୍ତ୍ୱ ଅବସ୍ଥାରେ ଗୋଟେ ସ୍ତ୍ରୀ ଲୋକ ଓଦା ଲୁଗାଟା ତା ଦେହରେ ଭିଜି ଯାଇଛି। ଜଡ଼ ଭରତ ତା ଆଗରେ ଛିଡ଼ା ହେଲେ, କହିଲେ ମା ତୁ ତ ମଣିଷ, ମୁଁ ତ ମଣିଷ, ତୋ ଛାତିରେ ପୃଥୁଳ ମାଂସ ପିଣ୍ଡୁଳା ଦିଟା, ମୋ ଛାତିରେ କାହିଁ ନାହିଁ? ସେ ସ୍ତ୍ରୀ ଲୋକ ବିଚାର କଲା, ୟାର ସଂସାର ବିଷୟରେ ଗୋଟେ ଧାରଣା ନାହିଁ, ଏଡ଼େ ବଡ ପିଲା ହେଲାଣି ସିନା ଇଏ ଜାଣିନି। ଆଉ କହିଲେ ବାପା ଏ ପେଟ ଭିତରେ ଯିଏ ଅଛି ପ୍ରଭୁ ତା ପାଇଁ ଏଠି ଖାଦ୍ୟ ଥୋଇଛି। ଜଡ଼ ଭରତ ପଚାରିଲେ ମା ସେ ପରା ଜନ୍ମ ହେଇନି, ଆଉ ଖାଦ୍ୟ ଥୁଆ ସରିଲାଣି ତା ପାଇଁ? ନା ହଁ। ନା ମୁଁ ତ ଏଠି ହେଲି, ଯୋଉଠି ହେଲେ ଖାଦ୍ୟ ଥବ ନା ଅଛି। କହିଲେ ବା ଓଡ଼ିଆ ଭାଗବତ ଜଗନ୍ନାଥ ଦାସ। ଆଗେ ଅନ୍ନ ବ୍ରହ୍ମ ଥୋଇ ପରେ ପିଣ୍ଡ ସଞ୍ଚାର କରୁଛି ପ୍ରଭୁ, କେତେ ସୁବିଧା ଆମ ପାଇଁ ଥୋଇଛି, କଣ ରଖିନି, ସବୁ ଯୋଗାଡ଼ କରି ସାରି ଜୀବସତ୍ତାକୁ ମର୍ତ୍ତ୍ୟ ମାଟିକି ପଠେଇଛି। ତୁ ମର୍ତ୍ତ୍ୟ ମାଟିକି ଯା। ତାହେଲେ କେତେ ବିଧାନ ଯିଏ କରିଛି, ଏ ସାଧାରଣ ଲୋକ ସେ କଣ କରିପାରିବନି? କହିଲେ ମା ଏତେ ବ୍ୟାକୁଳ କାହିଁକି, ସବୁ ବ୍ୟବସ୍ଥା ସରିଛି, ତୁ ବ୍ୟସ୍ତ ହବା ଦରକାର ନାହିଁ। ମା ବସୁଧା ଯେତେବେଳେ ହାତ ଯୋଡ଼ିଛନ୍ତି, ପ୍ରଭୁ ଆପଣ ମତେ ରଖନ୍ତୁ, ନ ରଖିଲେ ରଖିଲା ବାଲା କେହି ନାହିଁ। ପ୍ରାଚୀନ ପରମ୍ପରାକୁ ବଞ୍ଚେଇବାକୁ ଯାଇ, ପାଲାର ମୌଳିକତା ରକ୍ଷା କରିବାକୁ ଯାଇ ଆପଣମାନଙ୍କ ନିକଟରେ ଲଳିତ ଚମ୍ପୁ ପଦେ ଗାଉଛି। ବସୁଧା ଡାକୁଛନ୍ତି ପରମାତ୍ମାଙ୍କୁ। ବିପଦ ନ ପଡ଼ିଲେ ପ୍ରଭୁ କିଏ ଡାକେ? କେହି ଡାକିବେନି ଆଜ୍ଞା। ଭୟ ଥିଲେ ପରା ଭକ୍ତି ଅଛି, ଭୟ ଯଦି ନାହିଁ ଭକ୍ତି କାହିଁକି ଆସିବ? ତାର ଜୀବନ କାଳ ଭିତରେ ଯାହା ଭୟ ଅଛି ତାର ଭକ୍ତି ଅଛି। ଡାକିଦେଲେ